ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ମୋର୍ ଭାଇମାନେ ରାଉରକେଲାନୁ ଆସିଛନ୍ ଆଉ ଆମେ ଏବେ ଯାଉଛୁଁ ନର୍ସିଂ କଲେଜ। ଦେଖିଥିବେ ଷ୍ଟାର୍ଟିଂରୁ କିଛି ଝଲକ ଦେଖ। ଆଉ ଗୋଟେ ଭାଇକେ ଛାଡ଼ିକିରି ପଲଉଥିଲେ।
ବସିଛନ୍।
ଆଉ ଏଇଟା ବାହାରିଲୁ ଆମେ। ସେମାନେ ତିନି ଜଣ ଯାକ ସ୍କୁଟିରେ ଯିବେ, ମୋତେ ଛାଡ଼ି ଦେଇଛନ୍ ଆଉ ମୁଇଁ ବସ୍ରେ। ଏବେ ମୁଇଁ ଆଗରୁ ବସ୍ରେ ପହଞ୍ଚି ଯାଇଛେଁ ଆଉ ପହଞ୍ଚିକିରି ଛକ୍କେ ପହଞ୍ଚିଛେଁ। କେନ୍ ଛକ୍? କେନ୍ ଘାଟି, କେନ୍ ଘାଟି ଛକକେ ପହଞ୍ଚିଛେଁ। ଦେଖୁନ୍, ଏଇଟା କେନ୍ ଘାଟି ଛକର ଏ ସାଇଡ଼୍ରେ ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ପମ୍ପ। ଆଉ ଇନୁ ଲେଖା ହେଇଛେ, ୱେ ଟୁ ଦିଆ ହେଇଛେ, ସେନୁ ସମ୍ବଲପୁର ନର୍ସିଂ କଲେଜ ଦିଆ ହେଇଛେ। ଇନୁ ଉତରିକିରି ସିଧା ଏଇ ବାଟୁ ଯିବାର୍କେ ପଡୁଛେ। ଆଉ ସେମାନେ ମତେ ଛାଡ଼ିକିରି ପଲାଲେ। ତିନି ଜଣ ଯାକ ଗୋଟେ ଗାଡ଼ିରେ ଯାଇ ନାଇଁ ହୁଏ। ମୁଇଁ ବସ୍ରେ ଉତରିକି ଏବେ ଚାଲି ଚାଲି ଯାଉଛେଁ ଆଉ ମତେ ଫେର୍ ମୋର୍ ଭାଇ ନେଇ ଆସ୍ବା। ଏଇ ଦେଖୁନ୍, ଏ ବାଟୁ ଚାଲି ଚାଲି ଯିବାର୍କେ ପଡୁଛେ। ଏଇଟା ପହଞ୍ଚି ଯିବେ, 2 କିଲୋମିଟର ପଡୁଛେ ଛକ, କେନଘାଟି ଛକରୁ ଏ କଲେଜ ତକ୍। ଆଉ ଏଇଟା ଅଛି ସେ ଆଗ୍କେ ରାସ୍ତା, ସେ ଫାଲୁ ସିଧା ଆସିକିରି ରାଇଟ୍ ସାଇଡ଼୍ରେ ଯିବାର୍କେ ପଡୁଛି। ଇନୁ ଚିନ୍ତା କରୁଛୁଁ ଟିକେ ଆମେ କିଏ କିଏ ଯିମା କଲେଜକେ ବୋଲି। ଏଇଟା କଲେଜର ନାଁ ଲେଖା ହେଇଛି। ତାପରେ ଭାବଲୁ ଚାଲୁ ସମସ୍ତେ ବୁଲି ଆସ୍ମା କହିକିରି। ସିଆଡ଼ୁ ସିଧା ଆସିକିରି ରାଇଟ୍ ସାଇଡ଼୍କେ ଟର୍ନ ହେବେ। ତାପରେ ଆମେ ସଭେ କଲେଜକେ ଯିବାର୍ ଲାଗି ବାହାରିଛୁଁ। ଏଇଟା କଲେଜ ରାସ୍ତା ସିଧା। ଇନୁ ଟିକେ ଦୂର ଚାଲି ଚାଲି ଯିବାର୍କେ ପଡୁଛେ। ଆଗ୍କେ ଟିକେ ପାଖେ ଅଛେ। ମୁଇଁ କହୁଛେ ମୋର୍ ଭାଇକେ, ପାଖେ ଅଛେ ତ ଚାଲ, ଆମେ ଚାଲି ଚାଲି ଯାଉଛୁଁ ଆଉ ତୁମେ ଗାଡ଼ିରେ ଯାଅ କହିକିରି। ତ ଆମେ ଚାଲି ଚାଲି ଗଲୁଁ ସଭେ। ମୋର୍ ଝି ପଛେ ପଛେ ଅଛେ, ଆମକୁ ଭିଡ଼ିଓ ବନଉଛେ। ଚାଲ ଚାଲ ତମେ, ମୁଇଁ ଭିଡ଼ିଓ ବନାଇବି ବୋଲିକି ସେ ପଛେ ପଛେ ଆସୁଛେ। ତାକେ ହଲାତିଲ୍ ହଲାତିଲ୍ ଆନୁଛେ କ୍ୟାମେରାକେ ସେ। ଏଇଟା ଧୀରେ ଧୀରେ ଆମେ ଚାଲି ଚାଲି ଯାଉଛୁଁ। ତାପରେ ନର୍ସିଂ କଲେଜ ଆପଣମାନେ ଦେଖିବେ ଆଉ ଆପଣଙ୍କୁ ଯାହା ଯେନ୍ ଝିଅ ମାନେ ଯଦି ଇଚ୍ଛା କରୁଛନ୍, ଆପଣମାନେ ନର୍ସିଂ କଲେଜରେ ଆଡ଼ମିସନ୍ ହେଇପାରିବେ। ମୋର୍ ଭାଇ ବହଟା ସେ କରବେ ତ ସେଥିର୍ଲାଗିନ୍ କହିକିରି ଆମେ ଏଇଟା ଆସିଥିଲୁ ସେ ପଚରାବାର୍ କି କେନ୍ତା କେନ୍ତା କାଣା ସିଷ୍ଟମ୍ ଅଛି, ଆଡ଼ମିସନ୍ ହେବା କି ନାଇଁ। ଆଉ ଫର୍ମ ଅନଲାଇନ୍ ତ କରବାର୍କେ ପଡ଼୍ସି, ଫିର୍ ଭି ରିଜର୍ଭେସନ୍ ଲାଗିନ୍ ଆମେ ଆଗରୁ ଟିକେ ଆସିଛୁଁ କି ଯଦି ଆଡ଼ମିସନ୍ ତାଙ୍କର୍ ଇଚ୍ଛା ଲାଗ୍ବା ଆଡ଼ମିସନ୍ କରବେ, ନାହେଲେ ଦେଖିକିରି ଯାଇଥାଉଁ। ଯେନୁ ହେଲେ ତାଙ୍କର୍ ଇଚ୍ଛା ଲାଗ୍ବା, କେନ୍ତା ପରିବେଶ ଅଛି, କାଣା ଅଛି କହିକିରି। ଆମେ ଏଠାନେ ଦେଖି ଆସିଲୁ ଆଉ ପହଞ୍ଚିଗଲୁ ଏଇଟା ଗେଟ୍କେ, କଲେଜ ଗେଟ୍କେ ପହଞ୍ଚି ଯାଇଛୁଁ। ଆଉ ଭିତରକେ ପଶ୍ମା, କେନ୍ତା ଅଛି ଦେଖମା। ଆଉ ଏଇଟା କଲେଜର ଗେଟ୍ ଆଏ, ପହଞ୍ଚିଗଲା। ତାପରେ ଭିତରକେ ଯିମା, ଭିତରକେ ଯିମା। ଏଇଟା ତାର ବଗିଚା, ବହୁତ ସୁନ୍ଦର ବଗିଚା ଅଛି। ତାର ପରିବେଶଟା ବି ବହୁତ ସୁନ୍ଦର ଅଛି ଆଉ ଚାରିଆଡ଼େ ପୁରା ଶାନ୍ତି ପରିବେଶ ଆଏ। ଆଉ ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଜଗେଇଛନ୍। ଆଉ ଦେଖୁନ୍, ପୁରା ବହୁତ ଶାନ୍ତି ଅଛି। ଆମେ ଏନୁ ଚାଲି ଚାଲି ଭିତରକେ ଯାଉଛୁଁ। ଆଉ ଦେଖୁନ୍, ସବୁଆଡ଼େ କେତେ ସୁନ୍ଦର ଦିଶୁଛେ ପରିବେଶଟା। ଆଉ ପରିବେଶରେ ଗୋଟେ ଆଶ୍ରମ ଭଳିଆ ଲାଗୁଛି, ଶାନ୍ତି ପରିବେଶ। ଆଉ ଛକରୁ ବହୁତ ଦୁରିଆରେ ଅଛି, 2 କିଲୋମିଟର ହେବା। ଆଉ ସେଥିର୍ଲାଗି ବହୁତ ଶାନ୍ତି ପରିବେଶ ଲାଗୁଛେ। ଘଁ ଘାଁ ନାଇଁ, ଗାଡ଼ି ଶବ୍ଦ ନାଇଁ, କିଛି ନାଇଁନ। ଆଉ ଏଠାନେ ବଗିଚା ମାନେ ବି ଅଛି, ସୁନ୍ଦର ସୁନ୍ଦର ଗଛ ମାନେ ଅଛି। ଗଛ ପାଣି ପବନର ଭଲ୍ ହାୱା ଥି ପରିବେଶଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ପଛୁଆଟା ମଧ୍ୟ କେନ୍ତି ରହୁଛି ସେଟା। ଆମେ ଆଗେ ଆଗେ ଯାଉଛୁଁ, ଆଗେ ଅଛି। ତାପରେ ପହଞ୍ଚି ଗଲୁ ଆମେ ଅଫିସ୍। ଏଟା ହେଲା ଆଉ ଟିକେ ଆଗେ ଅଛେ ଅଫିସ୍। ଏଟା ଅଫିସ୍ ଆଏ। ଏ ସାଇଡ୍ କେ ଯିବାର୍ କେ ପଡ଼ବା ଅଫିସ୍। ଦେଖୁନ୍ ଅଫିସ୍। ଇନୁ GNM, ANM ଆଉ BSc ର ଟ୍ରେନିଂ ଇନୁ ସବୁ ନଉଛନ୍ ଝିଅମାନେ। ଆପଣମାନେ ଯଦି ଚାହିଁବେ, ଇନୁ ଆସିକିରି ବୁଝିକିରି କରିପାରିବେ। ଆମେ ବୁଝି ଆସିଛୁଁ। ହଉ, ଧନ୍ୟବାଦ ମୋର୍ ଭିଡ଼ିଓ ଦେଖିଲେ।
ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।